ଏବେ ଆସିଲା ବଡ଼ ଖବର, ପୁଣି ଥରେ ଲକଡାଉନ୍। କାଲିଠୁ ହୋଇପାରେ ପୁରା ଓଡ଼ିଶା ଲକଡାଉନ୍। କରୋନାରେ 1185 ଜଣଙ୍କର ମୃତ୍ୟୁ। ମାସ୍କ ନ ପିନ୍ଧିଲେ 10,000 ଦେବାକୁ ପଡ଼ିବ ଫାଇନ୍। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ସ୍ଥିତି ଅସମ୍ଭାଳ ରେକର୍ଡ କରିଛି କରୋନା। ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଦୈନିକ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ଲକଡାଉନ୍, ନାଇଟ୍ କର୍ଫ୍ୟୁ ଆଦି ଲାଗିଥିଲେ ମଧ୍ୟ ସଂକ୍ରମଣ ଥମୁନାହିଁ। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2 ଲକ୍ଷରୁ ଅଧିକା କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1185 ଜଣଙ୍କ ମୃତ୍ୟୁ ହୋଇଛି। ମାସ୍କ ପିନ୍ଧିବା ନିୟମକୁ ରାଜ୍ୟ ସରକାର ଆହୁରି କଡ଼ାକଡ଼ି କରିଛନ୍ତି। ଲୋକଙ୍କୁ ସଚେତନ କରିବା ପାଇଁ ମାସ୍କ ଉଲ୍ଲଂଘନକାରୀଙ୍କ ପାଇଁ ଜୋରିମାନା ଅର୍ଥକୁ ଦୁଇଗୁଣା ବୃଦ୍ଧି କରିଛନ୍ତି। ଏହାର ଅର୍ଥ ଯଦି ଜଣେ ମାସ୍କ ପିନ୍ଧି ନଥିବେ, ତାହେଲେ ତାଙ୍କୁ 1000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 534 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ 523 ଜଣ, କଟକରୁ 163 ଜଣ, ନବରଙ୍ଗପୁରରୁ 156 ଜଣ, ସମ୍ବଲପୁରରୁ 153 ଜଣ, ବାଲେଶ୍ୱରରୁ 151 ଜଣ, ନୂଆପଡ଼ାରୁ 140 ଜଣ, ବଲାଙ୍ଗୀରରୁ 133 ଜଣ, ବରଗଡ଼ରୁ 132 ଜଣ, ପୁରୀରୁ 144 14 ଜଣ, କେଉଁଝରରୁ 105 ଜଣ, ଝାରସୁଗୁଡ଼ାରୁ 89 ଜଣ, ଯାଜପୁରରୁ 75 ଜଣ, ମୟୂରଭଞ୍ଜରୁ 71 ଜଣ, ଗଞ୍ଜାମ ଓ କଳାହାଣ୍ଡି ଜିଲ୍ଲାରୁ 55 ଜଣ ଲେଖାଏଁ, ଭଦ୍ରକରୁ 53 ଜଣ, ଅନୁଗୁଳରୁ 44 ଜଣ, ସୋନପୁରରୁ 42 ଜଣ, ରାୟଗଡ଼ାରୁ 38 ଜଣ, ଜଗତସିଂହପୁରରୁ 29 ଜଣ, କୋରାପୁଟରୁ 23 ଜଣ, କେନ୍ଦ୍ରାପଡ଼ାରୁ 22 ଜଣ, ଦେବଗଡ଼ରୁ 19 ଜଣ, ଗଜପତିରୁ 18 ଜଣ, ଢେଙ୍କାନାଳରୁ 16 ଜଣ, ନୟାଗଡ଼ରୁ 15 ଜଣ, କନ୍ଧମାଳରୁ 10 ଜଣ, ବୌଦ୍ଧରୁ 9 ଜଣ, ମାଲକାନଗିରିରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।